ଏବେ ଆମର ମସଲା ପଡ଼ିଯାଇଛି, ଯେମିତିକି ଦେଖିପାରୁଥିବେ। ଆମର ହେଉଛି କାଚିଘାନି ଶୁରିସ ତେଲର ପଡ଼ିଛି। ତାପରେ ହେଉଛି ପିଆଜ କିଛିଟା ଟିକେ ମଉଳିଗଲାଣି। ଅଦା ରସୁଣର ହେଉଛି ଛୁଙ୍କ ଦିଆଯାଇଛି। ଆଉ ଏହାର ସ୍ପେଶାଲ କୁକିଂ ହେଉଛି ବଳରାମ। ସେ କଳା ହେଇପାରେ, କିନ୍ତୁ ନିଶଟା ଟିକେ ଅଛି। ହେଇଗଲା, ମସଲା ଟିକେ ହେଇ ଆସିଲାଣି। ୟାପରେ କ'ଣ ପଡ଼ିବ ଆପଣ କହିପାରିବେ? ଟମାଟୋ ପଡ଼ିବ। ଟମାଟୋ ୟାପରେ ପଡ଼ିବ। ଦେଖିବା ତ, ମସଲା ବି ତେଲ ଟିକେ ଟିକେ ଛାଡ଼ୁଛି। ଆଜି କି ତରକାରୀ ହବ? କଟିଗଲା ତା ଦେହରେ କେବେ କଟିଗଲା? ଆଡ଼େ ଥିଲା ବା, ଠିକ୍ ନଥିଲି। ନା, ଠିକ୍ ନଥିଲି, ଅର୍ଡ଼ର ହେଇନି, କଟିଗଲା। ଦେଖ, ନାଲି ନାଲି ଟମାଟୋ ଆମର ପଡ଼ିଯାଇଛି ଏବେ। ଦେଖ, ରାଇର ରାଉଣ୍ଡ ସେପ୍ ପକେଇଲେ ସେ ଜଲ୍ଦି ହେଉଛି ମେଲ୍ଟ ହେଇଯାଇଥାଏ ମସଲା ଦେହରେ। ଆଜି କି ରୋଷେଇ ହେଉଛି?
ବନ୍ଧାକୋବି।
ବନ୍ଧାକୋବି ମଟର, ଆଳୁ ମଟର କୋବି। ଆଳୁ ମଟର କୋବିର ଆଜି ଗୋଟେ ତରକାରୀ ହେଉଛି। ତାପରେ କିଛି ଲୁଣ କିଛି ପକେଇଦେବା ସ୍ୱାଦ ଅନୁଯାୟୀ।
ମସଲା ମୁଁ ଟିକେ ଲୁଣିଆ ଦେଇଦେବି, କୋବିଟା ପଡ଼ିବ କଞ୍ଚା।
କଞ୍ଚା ବଗରା ହବ ସବୁ କିଛି। ଏବେ ହଳଦୀ ପଡ଼ିଯାଇଛି। ଆପଣ ଯେବେ ବି ଖାଇବେ, ରିଫାଇନ୍ ତେଲର ଖାଇବେନି। ଯଦି ଚାହିଁବେ, ଯଦି ସୋରିଷ ତେଲ ଆଣିକି ଖାଇବେ। ଜେପ୍ଟୋର ଏବେ ଅଫର୍ ବି ଚାଲିଛି।
ଲୁଣ
କୋଉଟା? ମଟର ଆଳୁ କୋବିରେ ଲଙ୍କା ପକେଇବେନି। ଲଙ୍କା କାରଣ ପକେଇଲେ, ଲଙ୍କା ଆପଣ ଦଳି ବି ଖାଇପାରିବେ, ଲଙ୍କା ପକେଇଲେ ଦେହ ଖରାପ ହୋଇଥାଏ। ଆପଣ ଲଙ୍କା ଗୁଣ୍ଡ ଟୋଟାଲ ପକେଇବେନି।
କହିବେ ତାହେଲେ ଲଙ୍କା ଗୁଣ୍ଡ ତାହେଲେ ମୁଁ ପକେଇଦେବି।
ଏବେ ଦେଖିପାରୁଛନ୍ତି, ମସଲା ପୁରା ହେଇ ଆସିଲାଣି ଆମର। ଆଉ କେତେ ସମୟ ଲାଗିବ?
ମସଲାଟା ଆଉ 1 ମିନିଟ୍ 2 ମିନିଟ୍ ଭିତରେ ୟାପରେ।
ଏଇଟା ଏବେ କ'ଣ ପକେଇବେ?
ଧନିଆ।
ଧଣିଆ ଗୁଣ୍ଡ?
ନା, ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଭଳିଆ ବାସୁଛି। ଜିରା ଗୁଣ୍ଡ ଏବେ ଟିକେ ପଡ଼ିଗଲା।
ଟିକେ ଆପଣ ସବଜି ମସଲା।
ୟା ଟିକେ ସବଜି ମସଲା ବି ଟିକେ ପଡ଼ିଗଲା, ଯୋଉଟା ଏଭରେଷ୍ଟର। ତା ସ୍ମେଲଟା ମସ୍ତ ଆସିଲାଣି ଏବେ। ମସଲାର ଏବେ କଲର୍ ଆସିଗଲା।
ପାଣି ବି ଆଣିଦେବେ।
ମୁଁ ଟିକେ ତରକାରୀଟା ଦେଖିଦେବ।
ଦିଅ, ମୁଁ ଗୋଳେଇ ଦେଇଛି, ଖୋଲି ଖାଲି ଯିବ।
गोभी आलू मटर का सब्जी है।
ମ୍ୟାଗି କରି ଖାଇଥିଲ?
ହୁଁ। ଆରେ ପଚାରନେ ମାମୁନି କି ମ୍ୟାଗିଟା ଆଜି କିଏ କେମିତି ହେଇଥିଲା ଯେ ମାମୁନି ପଚାର।
ମତେ ଦେଇଥିଲି।
ମାମୁନି କି ତୁ ତ ମାମୁନି। ଏଠୁ ପଳେଇ ଆସ ବାଳ। ଦେଖିବା ତ ଗୋବି ମଟର ଆଳୁ ଏଇଟା ହେଉଛି କଞ୍ଚା ବଗରା ହେଉଛି। ଯେହେତୁ ଆମେ ମସଲା କରି ଡାଇରେକ୍ଟ ଆମେ ତା ଦେହରେ ଛାଡ଼ି ଦେଇଛୁ। ହୁଁ, ହାବୁଲ।
ହ୍ୟାଲୋ।
ଏବେ ଆମେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା।
ଅର୍ଡର କମ୍ପ୍ଲିଟ୍ କରିଦେଇଥିଲ?
ହେଇଥିବ ସେ, ତମେ ତ ନେଟ୍ ତ ପାଉନି, କେବେ ଜାଣିବି?
ସେତିକ ନବ ନା ସେ?
ସେତିକି ନେବ। ସେ ଦେଖେଇବ, ତାକୁ ଦେଖେଇବ।
ଆଉ ଦି ଦିଟା ମୋବାଇଲ।
3000, ମାସକୁ 3000।
3000।
କଣ?
ଧର ମୁଁ ଅଧା ପଇସା ଦେଇଦେବି। 10,000 ଭିତରେ, ବେଶୀ ନୁହେଁ, 10-12 ହଜାର ଭିତରେ। ଯାହା 3000 ଭିତରେ।
Hey, hey, hey. A for apple, B for ball, C for cat, D for dog, for elephant, F for fish, G for snake.
ଏଟା ଆଉ କେତେ ସମୟ ପାଇଁ ଢାଙ୍କିଦେବା?
5-10 ମିନିଟ୍ ପାଇଁ ବର୍ତ୍ତମାନ ଦିଆ।
ପାଣି ଟିକେ ରଖି 5-10 ମିନିଟ୍ ପାଇଁ ଢାଙ୍କିଦେବା।
L for lion.
ତ ହାଲକା ୱାଟର ରଖି 5-10 ମିନିଟ୍ ପାଇଁ ତାକୁ ମଉଳିବା ପାଇଁ ଆମେ ଛାଡ଼ିଦେବା। ସେ ମସଲାକୁ ବି ମସଲା ଲାଗିଯିବ, ତାପରେ ସେ ମଉଳି ବି ଯିବ।
O for
ହାଲକା ଲୁଣ ପଡ଼ିବ। ଅଲରେଡ଼ି ଲୁଣ ପଡ଼ିଥିଲା, ଏବେ ଟିକେ ସ୍ୱାଦ ଅନୁଯାୟୀ ଟିକେ ହାଲକା ଟିକେ ଲୁଣ ତା ଉପରେ ପକା ହେଉଛି।
ମଉଳିବା ପାଇଁ।
ମଉଳିବା ପାଇଁ। ତୁରନ୍ତ ଯୋଉଟା ମଉଳିଯିବ ଆଉ ଗ୍ୟାସ୍ କମ୍ ବି ଖର୍ଚ୍ଚ ହେବ, ତୁରନ୍ତ ମଉଳିଯିବ।
T for tiger.
ଏବେ ଆମ ରୋଷେଇ ସରିଯାଇଛି। ଦେଖିବା ତ କିଛିଟା ଧଣିଆ ପତ୍ର ତା ଉପରେ ପଡ଼ିଯାଇଛି ଆଉ ପୁରା ମସ୍ତ ପୁରା ଗ୍ରେଭି ପୁରା ଆସିଛି। ମଟର, କୋବି ଆଉ ଆଳୁର ପୁରା କମ୍ବିନେସନ୍ ପୁରା ମସ୍ତ ଆସିଛି, ଦେଖିପାରୁଥିବେ। ଏବେ ଆପଣ ଏକୁ ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବେ, ବଢ଼ିଆ ଆସିଯିବ।